ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଫ୍ରେଣ୍ଡସ୍ ଚ୍ୟାନେଲରେ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକି ନା ବହୁତ ଜଣ ପିଲା ଏମିତି ଭୁଲ ଧାରଣା ଭିତରେ ଏବେ ମଧ୍ୟ ପଶିଗଲେଣି ଯେ ଆପଣମାନଙ୍କର କିଛି ଦିନ ତଳେ ମୋ ସହିତ ଜଣେ କଥା ହେଉଥିଲେ ଜଣେ ଭାଇ, ସିଏ ମଧ୍ୟ କହିଲେ କି ମାନେ ମୋତେ ଗୋଟେ ଚାକିରି ନିହାତି ଦରକାର, ତ ସେଇଟା ପଇସା ଦେଇକି ହେଉ କିମ୍ବା ଯେମିତି ହେଉ, 2 ଲକ୍ଷ 3 ଲକ୍ଷ ଯେତେ ଯାହା ବି ହେଉ କିମ୍ବା 5 ଲକ୍ଷ ମଧ୍ୟ ପଡ଼ୁ, ମୋତେ ଗୋଟେ ଚାକିରି ଖଣ୍ଡେ ଦରକାର। ତ ମୋତେ କହିଲେ କି ସିଏ ତୁ କରେଇ ପାରିବୁ କି? ଆକ୍ଚୁଆଲି ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ସେମିତି ତ ଭାଇ ମୁଁ କେବେ ଜାଣିନାହିଁ କିଏ ପଇସା ଦେଇକି ଚାକିରି କରୁଛନ୍ତି ନା କିଏ କେମିତି କ'ଣ କରୁଛନ୍ତି, ସେ ବିଷୟରେ ମୋର ବିଲକୁଲ ଅଭିଜ୍ଞତା ନାହିଁ। ତ ସେଇଥିପାଇଁ ବହୁତ ଜଣ ପିଲା ଏଇ ମାଇଣ୍ଡକୁ ମଧ୍ୟ ଗଲେଣି ଯେ ମାନେ କ'ଣ କି ପଇସା ଦେଲେ ମଧ୍ୟ ଚାକିରି ହେଇଯିବ। ତ ସେଇଥିପାଇଁ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ବି କଥାବାର୍ତ୍ତା ହେଉଥିବେ, ଆପଣମାନଙ୍କ ଭିତରୁ ମଧ୍ୟ କିଏ ଥିବେ ଯେ ଏମିତି ମଧ୍ୟ ଧ୍ୟାନ ଥିବ ଯେ ପଇସା ଦେଲେ ଚାକିରି ହେଇଯାଉଛି। ତ ମୁଁ ଯେତିକି ଜାଣିଛି କେବେ ପଇସା ଦେଲେ ଚାକିରି ହେଉନାହିଁ। ହୁଏତ କେବେ କ'ଣ 1% 2% କେଉଁଠି କ'ଣ ହେଉଥିବ ସେଇଟା ମୁଁ ଜାଣିନାହିଁ। ମୁଁ ଯେତିକି ଜାଣିଛି କେବେ ପଇସା ଦେଲେ ଚାକିରି ହେଉନାହିଁ। ତ ଆପଣମାନେ ସେଇ ଭୁଲ ଧାରଣା ଭିତରେ ରୁହନ୍ତୁ ନାହିଁ ଯେ ପଇସା ଦେଇକି ଚାକିରି କରେଇଦେବୁ, କାହିଁକି ନା ଏମିତି ବହୁତ ଜଣ ବହୁତ ଟାଇମ୍ ହେଲାଣି ପୋଷ୍ଟ ବାହାରୁ ନାହିଁ, ବହୁତ ଜଣ ଡିପ୍ରେସନକୁ ପିଲାମାନେ ପଳେଇ ଗଲେଣି। ତ ସେଇମାନେ ଭାବୁଛନ୍ତି ଯେ ହଁ ପଇସା ନହେଲେ ଦେଇକି ମଧ୍ୟ ଚାକିରି କରିବୁ। ତ ଆକ୍ଚୁଆଲି ଯଦି ଆପଣମାନେ ପଇସା ଦେଇକି ମଧ୍ୟ କେବେ ବି ଯଦି କେଉଁ ଚାକିରି କରୁଛନ୍ତି, ତାହେଲେ ମୁଁ ଏଇଠି କହିବି ଆପଣମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କେବେ ଖୁସିରେ ରହିପାରିବେ ନାହିଁ। କାହିଁକିନା ଆପଣମାନେ ଚାକିରି ପାଇସାରିଲା ପରେ ମଧ୍ୟ ଆପଣମାନଙ୍କୁ ସେଇ ଖୁସି ଲାଗିବ ନାହିଁ ଯେ ଆପଣମାନେ ଗୋଟେ ନିଜ ହକ୍ରେ ଜଣେ ଚାକିରି ପାଇଥିବ ଆଉ ଜଣେ ପଇସା ଦେଇକି ଚାକିରି ପାଇଥିବ, ତାହେଲେ ମଧ୍ୟ ଆପଣମାନେ ଯଦି ପଇସା ଦେଇକି ଚାକିରି ପାଇବେ ମଧ୍ୟ ଆପଣମାନେ ସାରା ଜୀବନ ଖୁସିରେ ରହିପାରିବେ ନାହିଁ। କାହିଁକିନା ଆପଣମାନେ କାହା ଚାକିରିକୁ ଗୋଟେ ମନେକର ଯଦି ଆପଣମାନେ ପଇସା ଦେଇନଥାନ୍ତେ, ତାହେଲେ ସେଇ ଜାଗାରେ ଆଉ ଜଣେ ପିଲା ଯାହାର ଆକ୍ଚୁଆଲି ହକ୍ ଥିବ ସିଏ ସେଇ ଚାକିରି ପାଇଥାନ୍ତା। କିନ୍ତୁ ଆପଣମାନେ ଯେଉଁ ସେଇ ପଇସା ଦେଇକି ତା ଚାକିରିଟା ଆପଣମାନେ ନେଇକି ଆସିଲେ, ତ ଆପଣମାନେ କଦାପି ଖୁସିରେ ରହିବେ ନାହିଁ। ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ଗୋଟେ ରହିବ ଯେ ମୁଁ ପଇସା ଦେଇକି ଚାକିରି କରିଛି, ତା ବାଦ ପୁଣି କେତେବେଳେ ମୁଁ ଧରା ପଡ଼ିଯିବି କି କ'ଣ ହେବ କି, ଏମିତି ବହୁତ ଗୁଡ଼ିଏ ଆପଣମାନଙ୍କ ମୁଣ୍ଡରେ ଆସିବ। ତ ଆପଣମାନେ କେବେ ଶାନ୍ତିରେ ଚାକିରି କରିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏଇ ପଇସା ପତ୍ର ଧନ୍ଦା ଛାଡ଼ନ୍ତୁ। କେଉଁଠି ବି କ'ଣ କ'ଣ ହେଉଥିବ ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ମୋ ହିସାବରେ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି ମଧ୍ୟ, ମୁଁ ଯେତେବେଳେ 2018ରେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ଯେଉଁଥିରେ ମୁଁ ଚାକିରି ପାଇଲି, ତ ସେଇଥିରେ ଏମିତି ହେଇଥିଲା କି ବହୁତ ଜଣଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ଜଣ ପିଲା ଆନ୍ସର୍ ସିଟ୍ ପାଇଥିଲେ, ଯେଉଁଟାକି ଫେକ୍ ଆନ୍ସର୍ ସିଟ୍। ଚାକିରି ବାହାରିବା ପୂର୍ବରୁ ଏମିତି ବହୁତ ଜଣ କିଏ କେତେବେଳେ କ'ଣ ଭାଇରାଲ୍ କରିଦେଇଛି, ଯାହାକି ପିଲାଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା ଏବଂ ଏକ୍ଜାମ୍ ଦେଇକି ଆସିଲା ପରେ ସେଇଠି ଦେଖିଲେ ଯେ ଆକ୍ଚୁଆଲି ଏକ୍ଜାମ୍ ଦେଲା ଟାଇମ୍ରେ ଦେଖିଲେ ଯେ ସେଇଥିରୁ କୌଣସି କୋଶ୍ଚିନ୍ ପଡ଼ିନାହିଁ, ସେଇଟା ଫେକ୍ ଥିଲା। କିନ୍ତୁ ଏଇଟା ଗୋଟେ କଥା ଯେ ମୁଁ ବିଲକୁଲ ହିଁ ଜାଣିନାହିଁ ଯେ ଆକ୍ଚୁଆଲି କେଉଁ କୋଶ୍ଚିନ୍ କ'ଣ ଭାଇରାଲ୍ ହେଇଛି, କେଉଁ କୋଶ୍ଚିନ୍ କ'ଣ ଫେକ୍ କୋଶ୍ଚିନ୍ ଆସିଛି, ସେଇମାନେ ଆକ୍ଚୁଆଲି ଜାଣିନଥିଲେ। ଏକ୍ଜାମ୍ ପୂର୍ବରୁ ତ ସେମାନେ ଜାଣିନଥିଲେ ନା ଯେ ଆକ୍ଚୁଆଲି ସେଇଟା ଫେକ୍ କୋଶ୍ଚିନ୍ ବୋଲି, କିନ୍ତୁ ସମସ୍ତଙ୍କ ପ୍ରାୟ ବହୁତ ଜଣଙ୍କ ପାଖରେ ପହଞ୍ଚି ଯାଇଥିଲା, କିନ୍ତୁ ମୁଁ ସେ ବିଷୟରେ ଜାଣିନାହିଁ। ତ ଏଇଟା ଏଇଥିପାଇଁ ମୁଁ କହୁଛି ଯେ ଆକ୍ଚୁଆଲି ମୁଁ ସେ ବିଷୟରେ ବିଲକୁଲ ଧ୍ୟାନ ଦେଇନାହିଁ ଯେ କେଉଁଠୁ ମନେକର କୋଶ୍ଚିନ୍ ମିଳିଯିବ କି କ'ଣ, ସେ ଉପରେ ବିଲକୁଲ ଧ୍ୟାନ ଦେଇନାହିଁ। କାହିଁକିନା ମୋର ଗୋଟେ ଆଶା ଥିଲା ମୁଁ ଚାକିରି ପାଇଯିବି, ଆଉ ଭଲ ନମ୍ବର ମଧ୍ୟ ଥିଲା, ଫିଜିକାଲରେ ମୋର ମଧ୍ୟ ବହୁତ ବଢ଼ିଆ ନମ୍ବର ଥିଲା, ରିଟିନ୍ ମଧ୍ୟ ଭଲ ହେଇଗଲା, ତ ଚାକିରି ହେଇଗଲା ମୁଁ କହୁନାହିଁ। କିନ୍ତୁ ଏଇଥିପାଇଁ ଯେ ମାନେ ମୋ ମୁଣ୍ଡରେ ବିଲକୁଲ ଧ୍ୟାନ ନଥିଲା ଯେ ଆକ୍ଚୁଆଲି କେଉଁଠି ବି ଜଣେ ପଇସା ଦେଇକି ଚାକିରି କରେଇଦେବ, କାହିଁକିନା କେହି ବି ଆମର ଏମିତି ଚିହ୍ନା ନାହିଁ କିମ୍ବା କିଏ ରିଲେଟିଭ୍ ଆଗରୁ ଏମିତି ଚାକିରି କରିନାହାନ୍ତି, ତ କୌଣସି ବିଲକୁଲ ମୋର ଧ୍ୟାନ ନଥିଲା। କିନ୍ତୁ ମୋର ଆଉ ଜଣେ ଭାଇ ଜଣେ ଆମର ଥିଲେ, ଯିଏକି ଆକ୍ଚୁଆଲି ସେ କୋଶ୍ଚିନ୍ ପାଇଥିଲେ, କୋଶ୍ଚିନ୍ ତ ନୁହଁ ସେଇଟା ଆନ୍ସର୍ ସିଟ୍ ଥିଲା, ତ ସେଇଟା ସିଏ ପାଇଥିଲେ। ସିଏ ଫିଜିକାଲରେ ମଧ୍ୟ ବହୁତ ବଢ଼ିଆ ନମ୍ବର ରଖିଥିଲେ, କିନ୍ତୁ ସିଏ ସେଇ କୋଶ୍ଚିନ୍ ଯେଉଁ ଆନ୍ସର୍ ସିଟ୍ଟା ପାଇଥିଲେ ତାକୁ ଘୋଷି ଘୋଷି ଆସିଛନ୍ତି। ଯେତେବେଳେ ଏକ୍ଜାମ୍ ହଲ୍ରେ ବସିଲେ ତ ସେଇଠି ସିଏ ଦେଖିଲେ ଯେ ଆନ୍ସର୍ ସିଟ୍ ଯେହେତୁ ସଂଖ୍ୟା ଗୁଡ଼ାକ ଯେଉଁ ମ୍ୟାଥ୍ର ରହୁଛି, ତ ସେଇ ଆନ୍ସର୍ ସିଟ୍ରେ ଯେଉଁ ସଂଖ୍ୟା ଥିଲା, ଏଇ ଯେଉଁ ଆମର କୋଶ୍ଚିନ୍ ଯେଉଁଟା ଆକ୍ଚୁଆଲ୍ କୋଶ୍ଚିନ୍ ଯେଉଁ ଏକ୍ଜାମ୍ ଦିଆହେଇଥିଲା, ତ ସେଇଥିରେ ମଧ୍ୟ ସେଇ କୋଶ୍ଚିନ୍ର ଆନ୍ସର୍ ଥିଲା। ତ ସିଏ ଭୁଲଭାଲରେ ସବୁ ମାରିଦେଇଛନ୍ତି। ଲାଷ୍ଟ ଯେତେବେଳେ ଦେଖିଲେ ଯେ ଆକ୍ଚୁଆଲି ଯେଉଁ ସେଇ କୋଶ୍ଚିନ୍ଟା ଯିଏ ପାଇଥିଲେ ଯେଉଁ ଆନ୍ସର୍ ସିଟ୍ ସେଇଟା ହେଉଛି ଫେକ୍ କୋଶ୍ଚିନ୍, ତ ସିଏ ଏକ୍ଜାମ୍ ମଧ୍ୟ ତାଙ୍କର ଭୁଲଭାଲ ହେଇଗଲା, ସିଏ ଚାକିରି ପାଇଲେ ନାହିଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏବେ କହିବି ଯେ ଏଇଟା କହିବାର ମାନେ ହେଲା ଏଇଟା ଯେ ସହଜରେ ଆପଣମାନେ କୋଶ୍ଚିନ୍ କେଉଁଠୁ ପାଇପାରିବେ ନାହିଁ, କିମ୍ବା କେଉଁଠୁ ବି ଏମିତି ହେଉଥିବ ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ସହଜରେ ଆପଣମାନେ କୋଶ୍ଚିନ୍ ପାଇବେ ନାହିଁ, ଆନ୍ସର୍ ପାଇବେ ନାହିଁ କି ପଇସା ଦେଲେ ମଧ୍ୟ ଚାକିରି ପାଇବେ ନାହିଁ। ବହୁତ ଜଣ ୟାର ମଧ୍ୟ ଠକାମିରେ ପଡ଼ୁଛନ୍ତି ଯେ ମନେକର ଏମିତି ମଧ୍ୟ ଦଲାଲ ଅଛନ୍ତି ଯେଉଁମାନେ କି ଦେଖିଦେବେ ଫିଜିକାଲରେ କିଏ କିଏ ଭଲ ନମ୍ବର ରଖିଛନ୍ତି, ସେଇଭଳିଆ ପିଲା 20 ଜଣଙ୍କୁ ମନେକର ଧରିଦେଲେ।
ମନେକର 20 ଜଣ ପିଲାଙ୍କୁ ଧରିଦେଲେ ଯେଉଁମାନେ କି ଫିଜିକାଲରେ ଆଗ ୟା ପୂର୍ବରୁ କ'ଣ ହେଉଥିଲା, ଫିଜିକାଲ ହେଉଥିଲା, ତାପରେ ରିଟିନ୍ ହେଉଥିଲା। ତ ସେଇମାନେ କ'ଣ କରୁଥିଲେ ନା, ଆଗ ଯେଉଁମାନେ ଫିଜିକାଲରେ ଭଲ କରିଥିଲେ ସେଇଭଳିଆ 20ଟା ପିଲା ଧରିଦେଲେ। 20ଟା ପିଲାରୁ ତ ନିହାତି ଯେଉଁମାନେ ଭଲ ନମ୍ବର ରଖିଥିବେ ଫିଜିକାଲରେ, ସିଏ ରିଟିନ୍ରେ ତ କମ୍ ସେ କମ୍ ତ 2 ଜଣ 4 ଜଣ ହେଲେ ବି ତ ସେଇଥିରୁ ଚାକିରି ପାଇବେ ନା। ଜଣେ ଦୁଇ ଜଣ ଯଦି ବି ଚାକିରି ପାଉଛନ୍ତି, ତାଙ୍କଠୁ ସିଏ ପଇସା ନେଇଯାଉଥିଲେ, ଆଡ଼ଭାନ୍ସ ତାଙ୍କର ସାର୍ଟିଫିକେଟ୍ ନେଇକି ରଖୁଥିଲେ। ତା ବାଦ ସିଏ ସେଇଥିରେ କ'ଣ କରୁଥିଲେ ନା, ମୁଁ ଏଇଠି ଆପଣମାନଙ୍କୁ ପଇସା ଯଦି ଚାକିରି ପାଇବ ନାହିଁ ତାହେଲେ ମୁଁ ଆପଣମାନଙ୍କୁ ପଇସା ରିଟର୍ଣ୍ଣ କରିଦେବି। ତ ଏମିତି ହେଇସାରିଲା ପରେ ସେଇଥିରୁ ଯଦି ଜଣେ ଦୁଇ ଜଣ ପାଇଗଲେ ତାହେଲେ ତାଙ୍କର ପଇସା କମାଣି ହେଇଗଲା। ବାକିମାନଙ୍କର କହିବେ ଯେ ହେଇପାରିଲା ନାହିଁ, ଆପଣମାନଙ୍କର ସାର୍ଟିଫିକେଟ୍ ନେଇଯାଆନ୍ତୁ। ତ ଏମିତି ମଧ୍ୟ ଠକାମିରେ ପଡ଼ୁଛନ୍ତି। ତ ସେଇଥିପାଇଁ ଆପଣମାନେ ବିଲକୁଲ ଏସବୁ ଧ୍ୟାନ ଦିଅନ୍ତୁ ନାହିଁ ଯେ କେଉଁଠି କ'ଣ କୋଶ୍ଚିନ୍ ଲିକେଜ୍ ହେଉଛି କି କେଉଁଠି ପଇସା ଦେଇକି ଆମେ ଚାକିରି କରିବୁ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏବେ ବି ବହୁତ ଟାଇମ୍ ଅଛି, ଆପଣମାନେ ରିଟିନ୍ ଉପରେ ଫୋକସ୍ କରନ୍ତୁ। ଏବେ ତ ଆପଣମାନଙ୍କର ଫିଜିକାଲରେ କୌଣସି ମାର୍କ ନାହିଁ ନା, ଆପଣମାନେ ବହୁତ ଗୁଡ଼ିଏ ଚାକିରିରେ ଫିଜିକାଲରେ ମାର୍କ ରଖିନାହିଁ, ତ ଯେଉଁ ରୁଲ୍ ଚେଞ୍ଜ ହେଇଯାଇଛି, ତ ଆପଣମାନେ ଯଦି ଏବେ ବି ଚାହିଁବେ ତାହେଲେ ଫିଜିକାଲକୁ ଛାଡ଼ିକି ଆପଣମାନେ ରିଟିନ୍ ଉପରେ ଫୋକସ୍ କରନ୍ତୁ। ରିଟିନ୍ର ଡେଲି ଗୋଟେ ଗୋଟେ ଟପିକ୍ କରନ୍ତୁ। ମନେକର ଆଜି ଆଭରେଜ୍ ପଢ଼ିବାର ଅଛି, ଆଭରେଜ୍ ଉପରେ ପୁରା କ୍ଲିୟର ହୁଅନ୍ତୁ। ୟୁଟ୍ୟୁବରେ ମାରିଦେବେ, ୟୁଟ୍ୟୁବରେ ମଧ୍ୟ ଗଦା ଗଦା କୋଶ୍ଚିନ୍ ଆସୁଛି, ବହୁତ ଜଣ ସାର୍ ପଢ଼ାଉଛନ୍ତି, ଭଲ ମଧ୍ୟ ପଢ଼ାଉଛନ୍ତି, ଆପଣମାନେ ସେଇଠୁ ଦେଖିକି ମଧ୍ୟ ପଢ଼ିପାରିବେ ଯଦି ଆପଣଙ୍କ ପାଖରେ ବହି ମଧ୍ୟ ନାହିଁ। ତ ଆପଣମାନେ ଏଇସବୁ ଛାଡ଼ନ୍ତୁ, ରିଟିନ୍କୁ ଫୋକସ୍ କରନ୍ତୁ, ଆପଣମାନେ ନିହାତି ଚାକିରି ପାଇବେ ଏବଂ ପଇସା ଦେଇକି ନୁହଁ, ଆପଣମାନେ ନିଜ ହକ୍ରେ ମଧ୍ୟ ଚାକିରି ପାଇବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ନିହାତି ସେୟାର କରନ୍ତୁ ଏବଂ ଯେଉଁମାନେ ବି ଫାଷ୍ଟ ଟାଇମ୍ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ତ ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।